ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ବିଡିଓ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିମ୍ପଳ ମାଧବ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ତିର୍ତ୍ତୋଲ ବିଡିଓ ଗିରିଜା ଶଙ୍କର ମଲ୍ଲିକ। ତାଙ୍କ ସହିତ ନିର୍ବାହୀ ଯନ୍ତ୍ରୀ ଲିପ୍ସା ସାମଲ ମଧ୍ୟ ଉପସ୍ଥିତ ଥିଲେ। ପିମ୍ପଳ ମାଧବ ପଞ୍ଚାୟତର ସରକାରୀ ଖୁଚୁରା ବ୍ୟବସାୟ, ବିକଶିତ ଗାଁ ବିକଶିତ ଓଡ଼ିଶା, ଅଙ୍ଗନବାଡ଼ି କେନ୍ଦ୍ର ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସରକାରୀ ଖୁଚୁରା ବ୍ୟବସାୟ ସୁଦୀପ୍ତ କୁମାର ନାୟକକୁ ତାଗିଦ କରିବା ସହିତ 20ରୁ ଉର୍ଦ୍ଧ୍ୱ ରାସନ କାର୍ଡ ସିଜ୍ କରି ଖୁବ୍ କମ୍ ଦିନ ମଧ୍ୟରେ ଡିଲରଙ୍କୁ ବ୍ଲକରେ ସମସ୍ତ ସଠିକ୍ କାଗଜପତ୍ର ଜମା କରିବା ପାଇଁ ତାଗିଦ କରିଥିଲେ। ଏଥିସହିତ ପଞ୍ଚାୟତର ବକେୟା କାର୍ଯ୍ୟ ତୁରନ୍ତ ସାରିବାକୁ ପରାମର୍ଶ ଦେଇଥିଲେ। ବିଡିଓଙ୍କ ସମେତ ସରପଞ୍ଚ ଅଶୋକ କୁମାର ନାୟକ, ଏଡିଓ ସୁଧାଂଶୁ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ପିମ୍ପଳ ମାଧବ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଚାଲିଥିବା ବିଡିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।